Hello my dear students, welcome to Adda 247 Odia family. ପିଲାମାନେ, ମୁଁ ରବି ସାର୍ ତୁମମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସୁଛି। ପିଲାମାନେ, ତୁମର ସାହାଯ୍ୟ ସହାୟତାରୁ, ଭଲ ପାଇବାରୁ ଆଡ୍ଡା 247 ଓଡ଼ିଆ ବର୍ତ୍ତମାନ ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍ ସର୍ଭିସର ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ କରୁଛି, ଯାହାର କ୍ଲାସ୍ କି ପିଲାମାନେ 19 ତାରିଖରୁ ଷ୍ଟାର୍ଟ ହେଉଛି। 19 ସେପ୍ଟେମ୍ବରଠୁ ଆମେ ଷ୍ଟାର୍ଟ କରୁଛୁ, ଓମାସ୍ର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, ତେଣୁ ଆଉ 2 ଦିନ ରହିଲା। ତ ତୁମର ସହାୟତା ପ୍ରାୟ ସିଟ୍ ଫିଲ୍ଅପ୍ ହେବାକୁ ଗଲାଣି। ଆଉ 5ଟାରୁ 5-7ଟା ଖଣ୍ଡେ ସିଟ୍ ଖାଲି ଅଛି। ହେଲା ତ, ଯେଉଁମାନେ ଚାହିଁବ, ଏବେ ବି ଟାଇମ୍ ଅଛି କି ତୁମେ ସେଇ ବ୍ୟାଚ୍ରେ ଆଡ଼ମିସନ୍ କରିପାରିବ, ଓମାସ୍ ବ୍ୟାଚ୍ରେ। ମନେକର ଆର ପ୍ରାଇସ୍ ତ ଜାଣିଛ, 1999 ଟଙ୍କା, ମାନେ ପାଖାପାଖି 2000 ଟଙ୍କା ଅଛି। ଯଦି ବି ସେଠି କୋଡ଼୍ ୟୁଜ୍ କରୁଛ, ମୋର କୋଡ଼୍ ୟୁଜ୍ କରିବ Y595 ବା Y595, ତାହେଲେ ତୁମକୁ ଏରାଉଣ୍ଡ 17ରୁ 18% ଡିସକାଉଣ୍ଟ ହେଇଯିବ। ଡିସକାଉଣ୍ଟ ହେଇକି ତୁମକୁ ଏରାଉଣ୍ଡ 1600 ଟଙ୍କା ହେଲା, 1600 ସମଥିଙ୍ଗ ଆସିବ। ହେଲା, ତେଣୁ ଯେଉଁମାନେ ଚାହୁଁଛ ଏବେ ବି ନାଇଁ ଓମାସ୍ ପାଇଁ ଜଏନ୍ କରିବା ପାଇଁ, କରିପାରିବ। ମୁଁ ତୁମକୁ ସବୁବେଳେ କହିଛି, ମନେ ରଖ, ଏତେ କମ୍ ପଇସାରେ କିଏ ବି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ତୁମକୁ ପ୍ରୋଭାଇଡ଼ କରିବନି ଯେକୌଣସି କ୍ଲାସ୍। ଏଇଠି ତ ଦେଖ, ତୁମକୁ ଟୋଟାଲି ଆମେ କ'ଣ 12 ମନ୍ଥର ଆମର ଭ୍ୟାଲିଡ଼ିଟି ରହୁଛି। ଜେନେରାଲି ପେକ୍ରେ ପୁରା ଆମେ କୋର୍ସଟା ପ୍ରୋଭାଇଡ଼ କରୁ ତୁମକୁ ନା 1650 ଟଙ୍କା ଆରାଉଣ୍ଡ ଆସିବ। ହେଲା ତ, 16 ସମଥିଙ୍ଗ what May ବି। ତେଣୁ ମନେ ରଖ, ଇଏ ଗୋଟେ ଗୋଲ୍ଡେନ୍ ଅପରଚୁନିଟି। ଆମେ ଗୋଟେ କ'ଣ ପ୍ରଶାସନିକ ସେବାରେ ତୁମେ ଯିବ ତ, କାହିଁକିନା ଆର ଯେଉଁ ଷ୍ଟଡ଼ି ଆଉ ଗୋଟେ ଜେନେରାଲି ଅଲଗା ଷ୍ଟଡ଼ି ଅଲଗା ପିଲାମାନେ। ଇଏ ତ ଟୋଟାଲି କନସେପଚୁଆଲ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ରହିବ। ହେଲା, ତେଣୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଯେଉଁମାନେ ବି ଓମାସ୍ ପାଇଁ ଆପ୍ଲାଏ କରିଛ, ମୁଁ ନିଶ୍ଚୟ ରୂପେ ରିକ୍ୱେଷ୍ଟ କରିବି ଏଇ ବ୍ୟାଚ୍କୁ ଜଏନ୍ କର। ଓମାସ୍କୁ ଆମର 19 ସେପ୍ଟେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମାତ୍ର କ'ଣ ନା ଦେଖିଲେ ଦେଢ଼ ଦିନ, 2 ଦିନ ରହିଲା। ଓକେ, thank you ପିଲାମାନେ। ତ ମନେ ରଖିବ, ଯେଉଁମାନେ ବି ଚାହୁଁଛ ପରଚେଜ୍ କରିବା ପାଇଁ, Y595 ନିଶ୍ଚୟ ରୂପେ ୟୁଜ୍ କରିବା। ଆଉ ସମସ୍ତଙ୍କୁ କହିବି ଏ ବ୍ୟାଚ୍କୁ ଜଏନ୍ କର। ଆମେ ଦେଖା ପୁଣି ପେଡ୍ କ୍ଲାସ୍ରେ ପୁରା କମ୍ପ୍ଲିଟଲି ଟାଇମଲି ସିଲାବସ୍ କଭରେଜ୍ କରିବା, କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ରହିବ ତୁମର। ଜେନେରାଲି ମୁଁ ଏଇଠି ତୁମର geography and history I will cover ଏଇଠି, okay, from the OAS perspective, ମାନେ ଜେନେରାଲି ଓମାସ୍ ପାଇଁ ଯେଉଁଟାକି administrative service perspective we will cover there, okay? ତ thank you all, have a nice day.